ପଞ୍ଚଦଶ ଅଧ୍ୟାୟ। କୃଷ୍ଣ ମହିମା ଅଦ୍ଭୁତ ଦକ୍ଷିଣ ବ୍ରହ୍ମା ଭଗବତ ସ୍ତବ ଆରମ୍ଭ କଲା ଭয়ে ବର୍ଣ୍ଣନ ପଞ୍ଚଦଶାଧ୍ୟାୟ। ଶ୍ରୀ ଶୁକୋବାଚ। ଶୁଣ ପରୀକ୍ଷା ମହୀପତି ବ୍ରହ୍ମାର ମନୁ ଗଲା ଭ୍ରାନ୍ତି ସଭୟ ବିନି କର ଯୋଡ଼ି କ୍ଷଣ କ୍ଷଣକେ ପାଇ ପଡ଼ି। କୃଷ୍ଣ ଚରଣେ ଦେଇ ଶିର ସ୍ତୁତି କରଇ ବେଦବର। ନମସ୍ତେ ବ୍ରହ୍ମାଣ୍ଡ ଠାକୁର ତୋହର ମାୟ ସଂସାର। ତୋ ତନୁ ନୀଳ ଘନ ତ୍ରାସ ବିଜୁଳି ପ୍ରାଗ ପିତବାସ। ଗୁଞ୍ଜଳ କାଶିକି ପୁଚ୍ଛ ମଳ ଚୂଳ ସଞ୍ଜ ଅଳପ ସ୍ମିତ ରଙ୍ଗ ମୁଖ। ବନମାଳାଏ ଚିନ୍ତିଲେ ଖଣ୍ଡେ ଭବ ଦୁଃଖ। ବନମାଳାଏ ଲମ୍ବେ ଉରେ ଅନ୍ନ ବୁଡ଼ାଏ ବାମ କରେ ବେତ ମୁରଲି ସିଙ୍ଗା କରେ କମଳା ସେବଇ ପୟରେ। ଏ ଯେତେ ବାଛୁରୀ କୁମର ତୋହର ଶରୀର ବାଗାର। ତୋ ଅବତାର ମୋର ହିତେ ସୁଖ ସମ୍ପଦ ଗଭୀରତେ। ଇଚ୍ଛାରେ ହୋଇଅଛୁ ଜାତ ନିର୍ମାଣ ନଭ ପଞ୍ଚଭୂତ। ଏ ଦେହ ମହିମା ନ ଜାଣୁ ମୁଁ ବ୍ରହ୍ମା ରୁଦ୍ର ବୋଲି ମନୁ। ବୁଦ୍ଧି ବିଚାର ଅନୁମାନି ବେଦ ପୁରାଣ ପରିମାଣି। ବିଜ୍ଞାନ ଯୋଗୀ ଇନ୍ଦ୍ରି ଜିଣେ ତୋର ମହିମାନ ପ୍ରମାଣି। ସେ ପ୍ରାଣୀ ହୁଅନ୍ତି ନିରାଶ କେବଳ ଲୋଭେ ଦେହ ପ୍ରାସ। ଜ୍ଞାନର ପଥ ଛାଡ଼ି ତୋକେ ତତେ ଚିନ୍ତନ୍ତି ସନ୍ତ ଲୋକେ। ସାଧୁଜନଙ୍କ ମୁଖ ଶୁଣି ତୋର ମହିମା ମନେ ଗୁଣି। ମନ ବଚନ କରି ଏକ ହେଳି ଜିଣନ୍ତି ତିନି ଲୋକ। ତୋର ଚରଣେ ଭାବ ଛାଡ଼ି ଯାନ୍ତି ଯୋଗପଥ ମାଡ଼ି। ମନ ବଚନ ହୃଦୟ ସନ୍ଧି ତପି ଇନ୍ଦ୍ରିୟ ବଡ଼ ରୁନ୍ଧି। ଯେତେ କରନ୍ତି ଦେହ ଶ୍ରମ ତୋର ମାୟାରେ ହୋଇନ୍ତି ଭ୍ରମ। କେବଳ ଲାଭ ଦେବ ପ୍ରାସ ସେ ପ୍ରାଣୀ ହୁଅନ୍ତି ନିରାଶ। ତଣ୍ଡୁଳ ଆସେ ତୁଷ ଗୋଟି ଝାଡ଼ି ଯଶନେ ପ୍ରାଣୀ ଫୁଟି। ନିରାଶ ହୁଅନ୍ତି ବିନି ପଥ ପଶୁ ଜନରେ ହୁଅନ୍ତି ଜାତ। ତୋତେ ନ ପାଇ ନର ହରି ଭ୍ରମନ୍ତେ ତୋ ମାୟା ବୋରି। ପୂର୍ବେ ବହୁତ ମୁନି ଜନ ସେବିଲେ ତୋହର ଚରଣ। ନିଜ କର୍ମ ଫଳ ଭୁଞ୍ଜି ତୋ ଗତି କୁଆରି ହେଇ। ପାଗିଲେ ତୋ ପରମ ପଦ ଖଣ୍ଡିଲେ ବିଷୟ ବିଷାଦ। ନିର୍ମଳ ଆତ୍ମୁନିଗଣ ତୋହର ମୟ ତୋର ମହିମା ପରିମାଣେ। ତୋର ବେକାର ନ ପାଇଲେ ଭକତି ହେଇଜି ତରି ଗଲେ। ନିର୍ଗୁଣ ଆତ୍ମ ଗୁଣବନ୍ତ ତୋର ମହିମା ଗୋପୀନାଥ। ବ୍ରହ୍ମାଣ୍ଡେ ଦେହ ବନ୍ଦ ହୋଇ ତୋ ଗୁଣ କେ ପାରିବ କହି। ଭୂମିରେ ଯେତେ ରେଣୁ ଛନ୍ଦି ଆକାଶେ ଯେତେ ତାରା ପନ୍ଦି। ବରଷା ଧାରା ପଡ଼େ ଯେତେ କେ ଜାଣି ପାରି ଜଗତେ। ଏ ତିନି ଗଣରେ ସମର୍ଥ କେହି ବା ଥିବେ ଜଗତ। ତୋର ମହିମା ଗୁଣ ଗୁଣି ସଂସାରେ ଅଛି କେଉଁ ପ୍ରାଣୀ। ଯାହାକୁ ହେଉ ତୁ ସଦୟ ସେ ନ ପଡ଼ଇ ମାୟା ମୋହେ। ତୋର ଭକତି ହୃଦୟ ଯେ ଅର୍ଜିଲା କର୍ମ ଫଳ ଭୁଞ୍ଜି ଚିତ୍ତ ନିବେଶି ତୋର ପାଦେ ସଂସାରୁ ଯାନ୍ତେ ମୋକ୍ଷ ପଦେ। ଅଜ୍ଞାନପଣ ଦେଖ ମୋର ତୋତେ ଭଣ୍ଡିଲେ ଗଦାଧର। ମାୟାବୀ ମାନଙ୍କର ଶ୍ରେଷ୍ଠ ତୋତେ ମୁଁ କଲି ମାୟା ହଟ। ଅନଳ ପର୍ବତର ତୁଲେ କଡ଼ାଇ ଦେଖାଇଲେ ହେଳେ। ଅଳପ ଲୋକେ ଅଧିକାର ତୋକେ ପାଦେଲୁ ଦାମୋଦର। ବ୍ରହ୍ମା ବଲିଣ ମୋର ଗର୍ବ ତୋତେ ଭଣ୍ଡିଲି ପଦ୍ମନାଭ। ଏଣୁ ହୋଇଲି ଅପରାଧୀ ତୁ ନାଥ କରୁଣା ବାରିଧି। ମୋ ଅପରାଧ କ୍ଷମା କରୁ ଭନାଥ ଶରଣ ତୁ ଘରୁ। ମୁଁ ତୋର ରଜ ଗୁଣ ଜାତ ତୁ କି ନ ଜାଣୁ ଜଗନ୍ନାଥ। ମୁଁ ତୋର ଯେତେ କଗନ୍ତର ତୁ କି ନ ଜାଣୁ ଚକ୍ରଧର। ଅବନୀ ଆଦି ପଞ୍ଚଭୂତେ ମନ ଚେତନା ଅହଂକୃତେ। ମଣିଷ ଯେତିକି ଭୁଲ କରୁନା କାହିଁକି, ଯଦି ଶେଷରେ ଆସି ପ୍ରଭୁଙ୍କର ପାଦପଦ୍ମରେ ନିଜକୁ ସମର୍ପିତ କରିଦିଏ ଏବଂ ଆଉ ଯଦି ସେଇ ଭୁଲ ଭିତରେ ପୁଣି ଯଦି ନ ପଶେ, ତାହେଲେ ଭଗବାନ ତାକୁ କ୍ଷମା କରନ୍ତି। ଭୁଲ କରି ସାରିଲା ପରେ ମଣିଷ ଆସି ପ୍ରଭୁଙ୍କୁ ସମର୍ପିତ ହେଇଯିବ, ପୁଣି ଯଦି ସେଇ ଭୁଲ କଲେ ତାହେଲେ ସେଇ ପାପ ଦ୍ୱିଗୁଣିତ ଭାବରେ ସେ ଭୋଗ କରିଥାଏ। ବୋଲ କୃଷ୍ଣ କହ୍ନୈୟା ଲାଲ କି
ଜୟ।
ମୋ ଅପରାଧ କ୍ଷମା କର ଭନାଥ ଶରଣ ତୋହର। ମୁଁ ତୋର ରଜ ଗୁଣ ଜାତ ତୁ କି ନ ଜାଣୁ ଜଗନ୍ନାଥ। ମୋ ତୋର ଯେତେ କଗନ୍ତରୁ ତୁ କି ନ ଜାଣୁ ଚକ୍ରଧର। ଅବନୀ ଆଦି ପଞ୍ଚଭୂତେ ମନ ଚେତନା ଅହଂକୃତେ। ଜୀବ ପରମ ଭାବ ବହି ବ୍ରହ୍ମାଣ୍ଡ କରୁ ଭାବ ରାହି। କେତେ ବ୍ରହ୍ମାଣ୍ଡ ରୋମ ମୂଳେ ଉଡ଼ୁ ଅଛନ୍ତି ଅନ୍ତରାଳେ। ଜଳା କବାଟେ ବାଟେ ଯେହ୍ନେ ରେଣୁ ଏ ଉଡ଼ନ୍ତି ଗଗନେ। ମୁଁ ଏକ ଅଣ୍ଡ ମଧ୍ୟେ ଥାଇ ସପ୍ତଚା ଖଣ୍ଡ ଦେହ ବହି। ଅଛଇ ଜୀବ ଆତ୍ମା ଧରି ତୋ ମାୟା ପଟଳ ଆବରି। ଏତେ ଅନ୍ତର ତୋର ମୋର ତୋତେ ଭଣ୍ଡିଲି ମୋ ପାମର। ଗର୍ଭ ଭିତରେ ସୁତ ଥାଇ ସେ ଯେହ୍ନେ ପାଦ ପ୍ରହାରଇ। ସେ ଅପରାଧ ଚିତ୍ତେ ଘେନି କୋପ କି କରଇ ଜନନୀ, ତୋ ନାଭି କମଳୁ ମୋ ଜାତ, ତୋତେ ଭଣ୍ଡିଲି ଜଗନ୍ନାଥ। ତୋହର ଉଦରେ ପଶିଲି, ଅଶେଷ ବ୍ରହ୍ମାଣ୍ଡ ଦେଖିଲି, ଜଳଧି ଶୟନର କାଳେ ଏ କଥା ଜାଣନ୍ତି ସକଳେ। ନାରାୟଣ ଲୋକ ସାକ୍ଷୀ, ତୁ ନାଥ ନାରାୟଣ ରୂପେ, ସକଳ ନର ଆତ୍ମା ହେଉ ତେଣୁ ନାରାୟଣ ବୋଲାଉ। ପ୍ରଳୟ ଜଳେ ଥିଲୁ ଶୋଇ, ତୋ ରୂପ ଦେଖିଲ ଏ ମୁହିଁ, ଦେଖି ସାନନ୍ଦ ମୋର ମନ। ତୁ କି ନ ଜାଣୁ ଭଗବାନ, ମିଥ୍ୟା ନୁହଇ ନାହିଁ କଥା, ତୋତେ ହେ ସାକ୍ଷୀ ତୋର ମାତା। ଗୋପାଳ କୁମାରଙ୍କ ମେଳେ ମାଟି ଭକ୍ଷିଲୁ ଯେତେବେଳେ, ଯଶୋଦା ଦେଖିଲା ତୋ ତୁଣ୍ଡ, ଉଦରେ ଅଶେଷ ବ୍ରହ୍ମାଣ୍ଡ। ବାହାର ଭିତରେ ପୁରୀ ପୁରୀ ତୋ ମାୟା ଅଛି ଯେ ଆବରି, ଏବେ ବୃନ୍ଦାବନେ ମତେ ମାୟା ନ କଲୁ କେତେ କେତେ। ପ୍ରଥମେ ଦେଖିଲ ଏକ, କ୍ଷଣକେ ହୋଇଲୁ ଅନେକ, ଯେତେ ବାଛୁରୀ ଗୋପ ପୁଏ ଦିଶିଲେ ତୋହର ପରାଏ। ନୀଳ ଶରୀର ଚାରି କର ବ୍ରହ୍ମାଏ ଖଟନ୍ତି ପୟର, ତୁହି ତୋହର ମାୟା ବହୁ ବ୍ରହ୍ମା ଶଙ୍କର ରୂପ ହେଉ। ସୃଷ୍ଟିର ତୋତେ କରି ଶଙ୍ଖଳି ଦେଲୁ ବେଦଚାରୀ, ଜଗତ କରାଇ ଭିଆଣୁ ତୁ ତାହା ପାଳୁ ନାରାୟଣ। ଶଙ୍କର ରୂପେ କରୁ ଅନ୍ତ, ଏମନ୍ତେ ବୋଲାଉ ଅନନ୍ତ, ଦେବ ବ୍ରାହ୍ମଣ ଋଷି ପଶୁ ଏବେ ଶରୀର ତୁ ପ୍ରକାଶୁ। ଦୁଷ୍ଟ ନିବାରେ ସନ୍ଥ ପାଳୁ, ଦୟାରେ ଧର୍ମ ତୁ ସମ୍ଭାଳୁ। କାହିଁକି ପରି କିସ ପାଇଁ କେତେବେଳେ ବା ଖେଳୁ ତୁହି, ବିସ୍ତାରି ତୋର ଯୋଗ ମାୟା, କି ଜାଣିପାରେ ପ୍ରଭୁ ଏହା। ଯୋଗେଶ୍ୱରଙ୍କ ଗୋଚର ଭନାଥ ଲୀଳା ତୋହର, ତେଣୁ ତୁ ମାୟାର ଜଗତ ତୋ ତ ହୁଅନ୍ତି ଗାତ ଜାତ। ବିଜୁଳି ଯତି ସନ ମେଘରେ ଦିଶି ହୁନ୍ଦିଲେନ, ତୁ ନାଥ ପୁରୁଷ ପୁରାଣ ସତ୍ୟ ଅନନ୍ତ ଆଦି ଶୂନ୍ୟ, ତୁ ସ୍ୱୟଂ ଜ୍ୟୋତି ନିରଞ୍ଜନ ଉପାଧିହୀନ ସୁଖ ପୂର୍ଣ୍ଣ। ସକଳ ଜନ୍ତୁ ମଧ୍ୟେ ତୁହି ବିହରୁ ଆତ୍ମା ରୂପ ହୋଇ, ଗୁରୁ ବଚନୁ ଜ୍ଞାନ ସାର ପାଇ ଯେ କରନ୍ତି ବିଚାର। ଭବ ଜଳଧି ସେ ତରନ୍ତି, ମାୟା ପଟଳେ ନ ପଡ଼ନ୍ତି, ଆତ୍ମାକୁ ଆତ୍ମ ଜ୍ଞାନ ଜାଣି ଚିନ୍ତା ନ କରି ଯେଉଁ ପ୍ରାଣୀ। ଅଜ୍ଞାନ ଭାବେ ଜ୍ଞାନ ନାଶ, ରଜୁରେ ଜନ୍ୟ ସର୍ପତ୍ରାସ, ଜୀବର ବଦ୍ଧ ମୋକ୍ଷ ଦୁଇ ଅଜ୍ଞାନ ଭାବୁ ଜାତ ହୋଇ। ତୋହର ତତ୍ତ୍ୱ ଯେ ଜାଣଇ ତାହାର ବନ୍ଧ ମୋକ୍ଷ ନାହିଁ। ଆଦିତ୍ୟ ସଦା ପ୍ରକାଶିଲେ ନଥାନ୍ତା ଦିବାରାତ୍ର ଭଲି, ତୋତେ ଚିନ୍ତି ନ ଜାଣନ୍ତି ଆତ୍ମାକୁ ବାହାରେ ଲୋଡ଼ନ୍ତି, ଶ୍ରମ ଯେ ଲାଭ ତାହାଙ୍କର ନାହିଁ ତା ଭିତରେ ବାହାର। ଯେ ତୋତେ ଶରୀରେ ଲୋଡ଼ନ୍ତି ସୂକ୍ଷ୍ମ ସ୍ୱରୂପେ ରୂପ ଚିନ୍ତି, ଅଜ୍ଞାନ ନାଶେ ତାହାଙ୍କର ଭବସାଗରୁ ହୁନ୍ତି ପାର। ଜ୍ଞାନୀ ଜନ ସେହି ମତ ତୋହର ଦୟାରେ ଗଣନ୍ତ, ତୋତେ ନିରୂପି ଶରୀରେ ଶରୀର ଭ୍ରାନ୍ତି ଦୂର କରେ। ନିକଟେ ସର୍ପଜାର ଥାଇ ସେ ରଜୁରେ ଭ୍ରମ ହୋଇ, ତୋର ମାୟାରେ ତୋତେ ଜାଣି ଭାବି ତରନ୍ତି ସାଧୁ ପ୍ରାଣୀ। ତୋ ଅନୁଗ୍ରହ ଯାକୁ ନାହିଁ ବ୍ରହ୍ମାଣ୍ଡ ଲୋଡ଼ିଲେ ନ ପାଇ, କେତେ କହିବି ସ୍ୱାମୀ ତୋତେ ଏମନ୍ତ ଆଜ୍ଞା ଦିଅ ମତେ। ନାନା ଯୋନିରେ ଜାତ କରି ତୋର ସେବକ ମଧ୍ୟେ ହରି, ଅପରାଧ କ୍ଷମା କରୁ ମତେ ତୋ ପାଦେ ସେବଇ ଯେ ମନ୍ତେ। ଗୋପେ ଅଛନ୍ତି ଯେତେ ଜନ୍ତୁ କେ ତାଙ୍କ ପୁଣ୍ୟ କରୁ ହେତୁ, ହୋଇଣ ବାଛୁରୀ କୁମର ସ୍ତନ୍ୟ ପିଇଲୁ ତାହାଙ୍କର। ତୋ ମନୋରଞ୍ଜନେ ଗନନ୍ଦ ଯଜ୍ଞ ନୋହିଲେ ସମରଥ ନନ୍ଦ ଯଶୋଦା ଗୋପୀ ଗୋପ ଅନେକ କରିଛନ୍ତି ତପ। ତୁ ନାଥ ମିତ୍ର ତାହାଙ୍କର ବ୍ରହ୍ମା ଶଙ୍କରେ ଅଗୋଚର, ବ୍ରହ୍ମା ଶଙ୍କରେ ଅଗୋଚର, ତୋ ପାଦ ପଦ୍ମର ଅମୃତ ତେଣେ ଲୋଭିତ ଯାର ଚିତ୍ତ। ମନ ଭ୍ରମରେ କରି ପାନ ହେଳେ ତେଜନ୍ତି ଭବ ଭ୍ରମ, କାଷ୍ଠ ପାଷାଣ ତୃଣ ହୋଇ ଗୋକୁଳେ ପଡ଼ିଥିବି ମୁହିଁ। ଗୋପୀ ଜନଙ୍କ ପାଦ ଧୂଳି ଦେହି ମୋହି ଉଥିବି ବୋଳି, ଦେବେ ନ ପାନ୍ତେ ଯାକୁ ଖୋଜି ଗୋପୀ ମିତ୍ର ପଣେ ଭଇ। ପୂତନା କରି ଶତ୍ରୁପଣ ତୋ ଦେହେ ପଶିଲା ତକ୍ଷଣ, ଏଣୁ ତ ନାହିଁ ମିତ୍ର ହରି ଜଗ ଜୀବନ ନର ହରି। ତୋହର ପାଦେ ଗୋପୀନାଥ ଶରଣ ନ ପଶି ଯାବତ। ତାପତ କାମ କ୍ରୋଧ ବଳେ ଡକା କରନ୍ତି ଅବହେଳି, ଗୃହ ହୁଏ ବନ୍ଦୀ ଘର।
ମୋହ ସାଙ୍କୁଳି ପୟର। ଦାରାତନୟ ମୋହେ ଜଡ଼ି ଦୁଃଖ ସଙ୍କଟେ ଥାନ୍ତି ପଡ଼ି, ଶରଣ ଜନର ଆନନ୍ଦ ବଢ଼ାଇବାକୁ ଆଦି କନ୍ଦ। ଅରୂପ ହୋଇ ରୂପ ଧରୁ ପୁତ୍ରାଦି ରୂପେ ଲୀଳା କରୁ, ଯେ ବୋଲେ ତୋହର ମହିମା ଜାଣଇ ବୋଲି ଗୁଣ ସୀମା, ସେ ଜାଣୁ ମୁହିଁ ତବ ଭୂତ ବିଚାରି ନ ପାଗିଲେ ଅନ୍ତ। ତୁ ଅନ୍ତର୍ଯାମୀ ଜଗନ୍ନାଥ ତୋର ଏ ଦେହ ଏ ଜଗତ। ଅଧିକ କି କହିବି ଆଉ କିସ କରିବି ଆଜ୍ଞା ହେଉ ତୋନୁ ବୃଷ୍ଟି ବଂଶ ଦିନ କର ପାଷଣ୍ଡ ଧର୍ମ ତମ ହର। ଭୂମି ଦେବତାକୁ ବ୍ରାହ୍ମଣ ସମୁଦ୍ରକୁ ସେ ଚନ୍ଦ୍ର ସମ, ଭାରା ନିବାର ଦୁଷ୍ଟ ନାଶି ନମୋ ନମସ୍ତେ ବ୍ରହ୍ମରାଶି। ଶ୍ରୀ ଶୁକବାଚ। ଶୁକ ବୋଲନ୍ତି ଶୁଣ ରାୟ, ବ୍ରହ୍ମା ଛାଡ଼ିଲା ମନୁ ଭୟ, ପାଦେ ପଡ଼ିଲା ତିନି ବାର, ବାହୁଡ଼ି ଗଲା ନିଜ ପୁର। ବସା ବାଳକ ଆଣିଦେଲା, ବିକଳି କୃଷ୍ଣଙ୍କୁ ଚାହିଁଲା, ବ୍ରହ୍ମାର ମୁଖକୁ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ହସି ବୋଲନ୍ତି ଚକ୍ରଧର। ବିଧାତା ଯାଅ ନିଜ ପୁର, ବ୍ରହ୍ମାଣ୍ଡ ପାଳ ସୁଖେ ଯାଇ ମୋହର ପାଦେ ଚିତ୍ତ ଦେଇ। ଗୋବିନ୍ଦ ଆଜ୍ଞା ଘିନି ଶିରେ ବ୍ରହ୍ମା ଚଳିଲା ନିଜ ପୁରୀ, ମାୟା ମୋହିଲେ ଦେବରାଏ ଭୋଜନ କରୁଛନ୍ତି ପଇ। କୃଷ୍ଣ ଆଣିଲେ ବସା ଲୋଡ଼ି, ଅନ୍ନ ପୋଡ଼ାଏ ହସ୍ତେ ଧରି, ଥକାଏ ତୁଣ୍ଡେ ଅଛି ଭାତ, ପୋଇ ଦେଖିଲେ ଗୋପୀନାଥ। କୃଷ୍ଣର ଅଙ୍ଗୁ ବହେ ଝାଳ, ଡାକନ୍ତି ଆସ ନନ୍ଦ ବାଳ, ଏକଇ ଗ୍ରାସ ନାହୁଁ ଖାଇ, ଲୋଡ଼ି ଆଣିଲ ବସା ଯାଇ, ଆସ ତୁମର ଠାବେ ବସୁ। ଶୁଣି ଗୋବିନ୍ଦ ବସ ଅନ୍ନ ଭୁଞ୍ଜନ୍ତି କୃଷ୍ଣ ବସି, ଗୋପାଳ ପହି ପରଶଂସି, ଭୋଜନ ସାରି ଜଳି ଯାଇ, କର ଚରଣ ମୁଖ ଧୋଇ, ବେଳ ହୋଇଲା ଅବସାନ, ଗୋପୀ ଚଳିଲେ ଭଗବାନ, ପଥେ ଅଘାର ଦେହ ଚାହିଁ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ନୀତି ଖେଳିବା ଏଥେ ପଶି, ଶୁଣି ଗୋପାଳ ପଇ ଆସି, ଗ୍ରାମ ନିକଟେ ପଇ ଯାଇ ଅତି ଆନନ୍ଦେ ବେଣୁ ବାଇ, ମୟୂର ପୁଚ୍ଛ ଚୂଡ଼ମାଳ ଗୁଞ୍ଜରା ପାଟି ରଙ୍ଗ ଫୁଲ, ଗୋରଜ ସହି କୃଷ୍ଣ ଦି ବେଢ଼ି ନାଚନ୍ତି ଗୋପ ପଇ, ଗୋପୀଙ୍କ ନୟନ ଆନନ୍ଦ ଉଦୟ ପୂର୍ଣ୍ଣିମାର ଚାନ୍ଦ। ପୋଇ ମିଳିଲେ ଜିଜାଗରେ କହିଲେ ମାତାଙ୍କ ଛାମୁରେ, ସର୍ପ ଆମ୍ଭଙ୍କୁ ଗିଳୁଥିଲା ଆଜ ଗୋ ଗୋବିନ୍ଦ ରଖିଲା। ସର୍ପ ଯେ ପାଟି ପାଡ଼ିଥିଲା, କୃଷ୍ଣ ତାଠୁ ବିଦାରିଲା, ସେ ବାଟେ ହୋଇଲୁ ବାହାର, ପଛେ ଗୋଥିଲା ଦାମୋଦର। ଶୁଣି ଚକିତ ବ୍ରଜ ନାରୀ ଭୟ ବୋଲନ୍ତି ନରହରି, ଶୁଣି ପରୀକ୍ଷଣ ବବର ଶୁକଙ୍କୁ ବୋଲନ୍ତି ଉତ୍ତର। ରାଜା ପରୀକ୍ଷିତ ବାଚ, ତୁଜେ ବହିଲୁ ଗୋପ ଗଇ କୃଷ୍ଣଙ୍କୁ ପୁତ୍ର ରୂପେ ପାଇ, ମାୟା ବାଳକେ ସ୍ନେହ ଯେତେ ନିଜ ବାଳକେ ନାହିଁ ତେତେ। ଏଣି ଯେ ମୋହର ସନ୍ଦେଶ ହରି ସନ୍ଦେହ ସଂଶୟ ଯାଅ ମୁନି କହ। ଶ୍ରୀ ଶୁକ ବାଚ। ମୁନି ବୋଲନ୍ତି ଶୁଣ ରାୟ, ଜଗତ ଅଛି ମାୟା ମୋହି, ସୁତ କଳତ୍ର ଦେହ ବିତ ସ୍ନେହି ଜଡ଼ିତ ବିରତ, ବିଷୟ ଜଡ଼ ବଳ ବନ୍ଧା ଆତ୍ମାକୁ ନ କରନ୍ତି ଚିନ୍ତା। ତଥାପି ରାଜା ଜାଣନ୍ତୁ କି ଆତ୍ମାକୁ ପ୍ରିୟ ନାହିଁ କେହି, ସୁତ କଳତ୍ର ସ୍ନେହ ଭଙ୍ଗ ଜରା ବ୍ୟାଧିରେ କ୍ଷୀଣ ଅଙ୍ଗ ହେଲେ ହିଁ ପୁଣି ପ୍ରାଣୀ କେହି ଜୀବନ ଆଶାକେ ଛାଡ଼ଇ, କୃଷ୍ଣ ତ ଜୀବର ଜୀବନ କିପା ନୋହିବେ ପ୍ରିୟତମ। ଏଣୁ ପୂର୍ବ ସ୍ନେହ ବରୁ ମାୟା ବାଳକେ ଗୋପପୁର, ସେ ହରି ପାଦେ ଦେଇ ମନ ନିରତେ ଯେ କରନ୍ତି ଧ୍ୟାନ, ବିପଦେ ତାଙ୍କ ନାହିଁ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। କୁମାର କାଳେ ବାଳ କେଳି ଯେମନ୍ତ କଲେ ବନମାଳୀ, ଷଡ଼ବରଷ ହୋଇବେ ଯେତେ କରିବେ ବାଳ ଭାବେ। ଏଣନ୍ତୁ ଭୋଗ ସାବଧାନ, ଖଣ୍ଡିବ ମୋହ ଜଡ଼ ଭ୍ରମ। ପାମର ଦାସ ଜଗନ୍ନାଥ ଗୀତେ ଗାଇଲା ଭାଗବତ, ପଣ୍ଡିତେ ନ ଧରିବ ଦୋଷ ହରି ଚରିତ ସୁଧାରସ। କୃଷ୍ଣ ସବୁରି ଦେଖେ ଥାଇ, ଯାହାକୁ ଯେମନ୍ତ ବୁଝାଇ, କେ କରିପାରିବ ତା ଗାନ, ଚିତ୍ତକୁ ସାକ୍ଷୀ ଭଗବାନ। ମୋ ମନ ମହିଲେ ମୁରାରୀ, ପୁରାଣ ଗୀତ ଅର୍ଥ କରି, ଏଣେ ମୋହର ଜ୍ଞାନ ନାହିଁ ବାଳୁତ ଜନ ପ୍ରାୟ ହୋଇ। ସୁଜନେ ଏଣେ ମନ ଦେଲେ କୃଷ୍ଣ ଭେଟିବ ତୁମ୍ଭେ ଭଲେ। ସେ ଦୟାନିଧି ହେଲେ ଭେଟ, ନଥିବ ଏ ସଂସାର କଷ୍ଟ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଇତି ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦଶମସ୍କନ୍ଧେ ବ୍ରହ୍ମସ୍ତୁତି ନାମ ପଞ୍ଚଦଶ।